କୃଷକ ବନ୍ଧୁ, ଶୀତ ଦିନେ ମୂଳା ଚାଷ, ଯେଉଁଟାକି ଅକ୍ଟୋବର ଏବଂ ନଭେମ୍ବର ମାସରେ ମୂଳା ଚାଷ କରିଥାଉ। ତ ମୂଳା ଗୋଟିଏ ସ୍ୱଳ୍ପ ଦିନର ଚାଷ, ତ ପ୍ରାୟ 30ରୁ 40 ଦିନ ଭିତରେ ମାର୍କେଟରେ ନେଇ ବିକି ଚାଷୀ ଭାଇମାନେ ଲାଭବାନ ହୋଇଥାନ୍ତି। ତ ସବୁଠାରୁ ବଡ଼ କଥା ହେଲା, ମୂଳା ଚାଷ କରିବାକୁ ହେଲେ ସଠିକ୍ ବିହନ ବାଛି ଯଦି ମୂଳା ଚାଷ କରିବା, ମୂଳା ଚାଷରେ ଭଲ ପ୍ରଫିଟ୍ ମଧ୍ୟ କରିପାରିବା। ତ ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିବି ଟପ୍ 5 ହାଇବ୍ରିଡ଼୍ କିସମ କେଉଁ ବିହନ କରିବେ ଏବଂ କେଉଁ ସମୟରେ କରିବେ, ସମ୍ପୂର୍ଣ୍ଣ ଡିଟେଲ୍ସ ଏ ଭିଡ଼ିଓ ମାଧ୍ୟମରେ ଦେଖିପାରିବେ। ନମସ୍କାର କୃଷକ ବନ୍ଧୁ, ମୁଁ ବୁଲୁ ଆପଣଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଆମର ଅତି ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ପ୍ରାକ୍ଟିକାଲ ବୁଲୁ ଫାର୍ମିଂ ଦୁନିଆ ମାଧ୍ୟମରେ। ତ ଆପଣମାନେ ଯଦି ଏଯାଏ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପାଖରେ ଥିବା ରେଡ଼୍ କଲର୍ର ସବସ୍କ୍ରାଇବ୍ ବଟନ୍ଟିକୁ ଦବାଇ ଦିଅନ୍ତୁ ଏବଂ ବେଲ୍ ଆଇକନ୍ଟି ମଧ୍ୟ ଦବାଇ ଦିଅନ୍ତୁ, ଯାହାକି ଫଳରେ ଆମର ପ୍ରଥମ ଅପଲୋଡ଼ କରାଯାଉଥିବା ଭିଡ଼ିଓ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ ଏବଂ ଆପଣମାନେ ନୋଟିଫିକେସନ୍ ଜରିଆରେ ସର୍ବପ୍ରଥମେ ଆମ ଭିଡ଼ିଓ ଦେଖିପାରିବେ। ତ କୃଷକ ବନ୍ଧୁ, ଆପଣମାନେ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଡେରି ନକରି ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। କୃଷକ ବନ୍ଧୁ, ତ ଅଡ଼ିଓ ମାଇକ୍ ଟିକେ ଖରାପ ଅଛି, ତ ଆପଣମାନଙ୍କୁ ନିହାତି ଅଡ଼ିଓ ଟିକେ ଚଡ଼ଚଡ଼ ଶୁଭୁଥିବ, ସେଥିପାଇଁ ମୁଁ ବହୁତ ଦୁଃଖିତ। ତ ମୁଁ ଆଗକୁ ନିହାତି ସେଥିପ୍ରତି ଧ୍ୟାନ ଦେବି। ତ ମୋର ଫାଷ୍ଟ ପେମେଣ୍ଟ ଆସିଲେ ମୁଁ ନିହାତି ସବୁକିଛି ସାମାନ କିଣିବା ପାଇଁ ମୁଁ ବହୁତ ଚେଷ୍ଟାରେ ମଧ୍ୟ ଅଛି। ଆପଣମାନଙ୍କ ସହଯୋଗ ସହାନୁଭୂତି ମୋର ଟିକେ ଦରକାର। ତ କାହିଁକି ନା ମିଡ଼ିଲ୍ କ୍ଲାସ୍ର ଫ୍ୟାମିଲିର ପିଲା, ତେଣୁକରି ସେମିତି ସମ୍ବଳ ମଧ୍ୟ ନାହିଁ କିଛି ଜିନିଷ କିଣି ଭିଡ଼ିଓ କରିବା ପାଇଁ। ତ ଏବେ ଏବେ ମୋର ଚ୍ୟାନେଲ୍ ମନିଟାଇଜେସନ୍ ହେଇଛି। ତ ପ୍ରାୟ ପ୍ରଥମ ପେମେଣ୍ଟ ଆସୁ ଆସୁ ନିହାତି ମାସେ କି 2 ମାସ ଲାଗିଯାଇପାରେ। ତ ଆପଣମାନଙ୍କ ଭଲ ପାଇବା ଯୋଗୁଁ ଏଇ ଚ୍ୟାନେଲ୍ ମନିଟାଇଜେସନ୍ ହେଇଛି। ତ ଯାହା ହେଉ, ତ ଆଜିର ଭିଡ଼ିଓରେ ଆମେ ଦେଖିବା ତ ଟପ୍ ହାଇବ୍ରିଡ଼୍ କିସମ କ'ଣ କ'ଣ। ତ ପ୍ରଥମରେ ସିଜେଣ୍ଟା କମ୍ପାନୀର ଲଭଲି ହ୍ୱାଇଟ୍, 2 ନମ୍ବରରେ ଆସିଲା welcome crop ସାଇନ୍ସର ଏ ନିଶାନ୍ତ ନାମରେ ମଧ୍ୟ ମିଳୁଛି। ତ 3 ନମ୍ବରରେ ଆସିଲା ମାହିକୋ ସିଡ଼୍ସର ମାହି 22 ଏବଂ ଚତୁର୍ଥ ନମ୍ବରରେ ଆସିଲା ନୋବେଲ ସିଡ଼୍ସର NBH master ଏବଂ ପଞ୍ଚମରେ ଆସିଲା ଜେଣ୍ଟେକ୍ ସିଡ଼୍ସର ସିନୋରିତା। ଏଇ 5ଟି ସିଡ଼୍ସ ଆପଣମାନେ ନିହାତି ଟ୍ରାଏଲ୍ କରନ୍ତୁ। ତ ମାର୍କେଟରେ ମଧ୍ୟ ଭଲ ଚାହିଦା ରହିବ, ହ୍ୱାଇଟ୍ ମଧ୍ୟ ରହିବ, ବିକିବା ପାଇଁ ମଧ୍ୟ ବହୁତ ସୁବିଧା ମଧ୍ୟ ରହିବ। ତ କୃଷକ ବନ୍ଧୁ, ତ ଆଜି ଆମେ ଜାଣିଲେ ତ ଟପ୍ ହାଇବ୍ରିଡ଼୍ କିସମ କ'ଣ କ'ଣ, ତ ସମ୍ପୂର୍ଣ୍ଣ ଡିଟେଲ୍ସ ଜାଣିପାରିଲେ। ତ ଆଗକୁ ମୁଁ ନିହାତି ମୂଳା ଚାଷ କିପରି କରିବେ, କେଉଁ ପ୍ରଣାଳୀରେ କରିବେ, ଯଦି କମେଣ୍ଟ କରିବେ, ନିହାତି ମୁଁ ନେକ୍ସଟ ଭିଡ଼ିଓରେ ଅଲଗା ଭିଡ଼ିଓ ମୁଁ ଗୋଟେ ଅପଲୋଡ଼ କରିବି। କାହିଁକି ନା ଏଇଥିରେ ଯଦି ଆମେ ସମ୍ପୂର୍ଣ୍ଣ ଡିଟେଲ୍ସ ମୁଁ କହୁଛି, ତାହେଲେ ଭିଡ଼ିଓଟି ଲମ୍ବା ହେଇଯିବ, ତ ଅପଲୋଡ଼ କରିହେବନି, କାହିଁକିନା ଛୋଟ ଫୋନ୍, ତ ଷ୍ଟୋରେଜ୍ କମ୍, ତ ଅପଲୋଡ଼ କରିବାକୁ ତକଲିଫ ହେବ। ତ ଭିଡ଼ିଓ ଯଦି ଭଲ ଲାଗେ, ଭିଡ଼ିଓକୁ ଲାଇକ୍ କରିବେ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ବହୁତ ମାତ୍ରାରେ ସପୋର୍ଟ କରିବେ ଏବଂ ସେୟାର କରିବେ। ତ କୃଷକ ବନ୍ଧୁ, ଆଜି ପାଇଁ ଏତିକି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ରହିଲି, ନମସ୍କାର।